ଗୁଟେ କଥା ଆଜ୍ଞା ମାନେ ଆର୍ ଗୁଟେ ପ୍ରଶ୍ନ କରିଛନ୍। କାଣା କରିଛନ୍? ଅବନ୍ଧା ବନ୍ଧରେ ପାଣି ପୁରିଥିଲା, ବାନ୍ଧିଦେଲେ ବନ୍ଧ ଶୁଖିଗଲା, ହେ ଚକାଡୋଳା ଭକ୍ତର ଭାବକୁ ବାନ୍ଧିଛ ଶୂନ୍ୟ ଭେଳା। ତାପରେ ଆର୍ ଗୋଟେ ଅଛି, କୃଷ୍ଣ କେତେ ପଟ ବଛା କେତେ ପଟ ଗାଈ ଚରଉଥିଲେ। ବାବୁ, ଇଟା ବି କହେମା। କେନ୍ତା ବତରେ ଅଛେ? ଆମର ମହେଶ୍ୱର ଗୁରୁ ଗୀତ ପଦେ ଲେଖିଛନ୍ ଖଇ ଟିକରାର। କେନ୍ତା ପତରେ ଲେଖିଛନ୍ ବାବୁରେ? ଗାଈ 1,07,000, ଅଣ୍ଡିରାଜ 1,11,000। ବାବୁରେ, ଗାଈ 1,07,000, ଅଣ୍ଡିରାଜ 1,11,000, 50 ଲକ୍ଷ ଧୁଆଲିଆ ଅଛନ୍ତି ଆର୍ 200 ଭାର କ୍ଷୀର ହୁଏ ନୀତି ଯେ ବାବୁରେ ହେ ବାଛୁରୀକୁ ଛାଡ଼ି ଦେ ଆର ପରିପୂର୍ଣ୍ଣ ଭାବେ ହୋ କେବେ ନ ଧୁଅନ୍ତେ, ଆର ପରିପୂର୍ଣ୍ଣ ଭାବେ କେବେ ନ ଧୁଅନ୍ତେ। ସୁଜ୍ଞ ଜନ ସନ୍ଥ ଜନ ହୋ ଦୀନ ମହେଶ୍ୱର କହି, ସୁଜ୍ଞ ଜନ ସନ୍ଥ ଜନ ହୋ ଦୀନ ମହେଶ୍ୱର କହି। ବାବୁରେ, ଏଇଟା ଆମର ମହେଶ୍ୱର ଗୁରୁଙ୍କର ପ୍ରମାଣ ଗଲା। ହେଲେ ହରିବଂଶ ଦ୍ୱିତୀୟ ଖଣ୍ଡର କାମରେ ପ୍ରମାଣ ଅଛି ଆଜ୍ଞା, 70 ଅର୍ବୁଦ ଗାଈ ବାବରେ, 70, ଆରେ ଗୋପରେ 70 ଅର୍ବୁଦ ଗାଇଛନ୍ତି ହୋ 96 ପଦ୍ମ ବରଡ଼। ବାବରେ, 96 ପଦ୍ମ ବରଡ଼ ଆଜ୍ଞା, ତିନି ପଦ୍ମ ଷଣ୍ଢ 70 ପଦ୍ମ ବଛା। ବାବରେ, ତିନି ପଦ୍ମ ଷଣ୍ଢ ହୋ 70 ପଦ୍ମ ବଛା। ଆର୍ ଗୋପେ ବଢିଲେ ପ୍ରଚଣ୍ଡ ହୋ ସୁଜନ, ଗୋପେ ବଢିଲେ ପ୍ରଚଣ୍ଡ, ଗୋପେ ବଢିଲେ ପ୍ରଚଣ୍ଡ ହୋ ସୁଜନ, ଗୋପେ ବଢିଲେ ପ୍ରଚଣ୍ଡ। ବାବୁରେ, ତାହେଲେ ଆମେ ଟିକେ ଆଗକେ ଯିବାକେ ପଡବା। ହେଲେ କଂସ ଭଗ୍ନୀ ସୁତ ଗୋପୀ ନାୟକ କଂସ ଐରି ସେ କାଳୀ ଦଳକା କଂସ ଅଷ୍ଟମଲ୍ଲ ହସ୍ତେ ନାଶକ କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। ବାବୁରେ, ହେଲେ ରାଧାମାଇ ତ ଆଇଥିଲେ, ତାଙ୍କର ନାଁ ଗାଁ କହିକରି ଯାଇଛନ୍।
ଆଚ୍ଛା।
ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା।
ଯେହେତୁ ଆଇଛ, ଚାଲ।
ହଁ। ତାହେଲେ କେନ୍ତା ବତା ଯିମା?
ଧୀରେ ଧୀରେ।
ବାବୁରେ, ଏମିତ ଭକ୍ତର ମନ, ଏମିତ ଭକ୍ତର ଧନ, ଏମିତ ଭକ୍ତର ଜୀବନ। ବାବୁରେ, ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏ ଭକତ ମୋର ପିତା, ଭକତ ମୋର ମାତା, ଭକତ ମୋର ପିତା, ଭକତ ମୋର ମାତା, ମୁଇଁ ସେ ଭକତ ଭାବେ ବନ୍ଧନ, ମୁଇଁ ତ ଭକତ ଭାବେ ବନ୍ଧନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ବାବୁ, ମୁଇଁ ତ ଭକ୍ତର ମନେ କେବଳ ଭକ୍ତର ଲାଗି ବୋଲି ଭଗବାନ ଅବତୀର୍ଣ୍ଣ ହେସନ୍। ସତ୍ୟ ଯୁଗରେ ଗୋଟେ ଭକ୍ତ ଲାଗି ଅବତୀର୍ଣ୍ଣ ହେଇଥିଲେ ଭଗବାନ। ବାବୁରେ, କେନ୍ତା ପତ୍ରେ ବାବୁରେ? ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏମିତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଏମିତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏମିତି ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଏ ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ରଖିବାକୁ ଦେଖ, ମୁଁ ସେ ଖମ୍ବରୁ ହେଲି ଜନମ, ଏମିତି ଖମ୍ବରୁ ହେଲି ଜନମ। ଏମିତି ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏମିତି ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ବାବୁରେ, ହିରଣ୍ୟାକ୍ଷର ପିତା ହଉଛନ୍ତି ବାବୁରେ, ହିରଣ୍ୟାକ୍ଷର ପୁତ୍ର ହଉଛନ୍ତି ପ୍ରହ୍ଲାଦ ଭକ୍ତ।
ଆଚ୍ଛା।
ବାବୁରେ, ହିରଣ୍ୟାକ୍ଷ ହଉଛନ୍ତି ଦେବଦେବ ମହାଦେବଙ୍କର ଭକ୍ତ ଏବଂ ପ୍ରହ୍ଲାଦ ହଉଛନ୍ତି ବିଷ୍ଣୁ ଭକ୍ତ ବାବୁ। ତ ଯେତେ ହଁ, ନାରାୟଣଙ୍କର ଭକ୍ତ। ତ ଯେତେବେଳେ ହିରଣ୍ୟାକ୍ଷ କହିଲେ, ରେ ପ୍ରହ୍ଲାଦ, ତୁଇ ମୋର ପୁଅ ହେଇକରି ମୋର ଭଗବାନକେ ତୁଇ ନାଇଁ ମାନବା, ତୋତେ ଆଜି ମାରମି ବୋଇଲେ। ଅନେକ ପ୍ରକାର ମାରବା ଲାଗି ଚେଷ୍ଟା କରିଦେଲେ, ନାଇଁ ମଲା। ତାପରେ କାଁ କରିଛନ୍ ବାବରେ? ତପ୍ତ ତୈଳ ଭାଣ୍ଡ ଗୋଟେ ନେଲେ, ଗୋଟେ ଭାଣ୍ଡଟେ ନେଲେ ବାବରେ, ସେନେ ତୈଳ ରୋକିଦେଲେ ଆର୍ ତାର ତଳେ ନିଆଁ ଜାଳିଦେଲେ। ତପ୍ତ ତୈଳରେ ଯଦି ଜିଅନ୍ତା ପ୍ରହ୍ଲାଦକେ ଯଦି ଛାଡ଼ିଦେମା, ହଁ, ତାରା ବାବରେ ତାର ହାଡ଼ ଗୁଡ଼ ବି ନାଇଁ ମିଲେ, ପୁରା ପରଛା ମରିଯିବା ବୋଲିକି ଭାବୁଥିଲେ। ହେଲେ ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ତ ବାବୁ, ଯାହାକୁ ରଖିବେ ଅନନ୍ତ ଆର୍ କି କରି ପାରେ ବଳବନ୍ତ। ତ ତେଣୁକରି ବାବୁରେ, ତ ଯେତେବେଳେ ଭଗବାନ କାଁ କରିଛନ୍, କାଁ କରସି ବୋଇଲେ, ଯେତେବେଳେ ପ୍ରହ୍ଲାଦକେ ଛାଡୁଛନ୍ ତପ୍ତ ତୈଳ ଭାଣ୍ଡରେ, ଏଇ ସମୟରେ ଭଗବାନ କାଁ କରିଛନ୍ ବାବରେ? ନିଜେ ତୈଳ ରୂପ ଧଇଲେ, ନିଜେ ପୁଷ୍ପ ରୂପ ହେଇଗଲେ ଆର୍ ଯାଇକରି ସେ ଭାଣ୍ଡରେ ଯେତେବେଳେ ପଶିଗଲେ ବାବରେ, ସେଇ ତୈଳ ଥଣ୍ଡା ହେଇଗଲା, ନିଜେ ତୈଳ ରୂପ ହେଇଗଲେ ଭଗବାନ।
ଆଚ୍ଛା।
ଆର୍ ଯେତେବେଳେ ପଶିଗଲେ ବାବରେ, ଭଗବାନଙ୍କୁ କିଏ ପୋଡ଼ି ପାରବା? ଭଗବାନଙ୍କୁ କିଏ ତତେଇ ପାରବା? ଭଗବାନଙ୍କୁ କିଏ ଜାଲି ପାରବା? ଏଣୁକରି ବାବରେ, ତ ପ୍ରହ୍ଲାଦ ଆନନ୍ଦ ମନରେ ସେ ଜାଗାରେ ଖେଳୁଥାଏ ବାବୁ। ଭକତର ଟେକ ରଖିବାକୁ ଦେଖ, ଖମ୍ବରୁ ଜନ୍ମ ହେଇଲେ ଭଗବାନ, ନୃସିଂହ ରୂପ ଧାରଣ କଲେ ଏବଂ ବାବୁ ହିରଣ୍ୟାକ୍ଷକେ ବିଦାରଣ କରିଥିଲେ ବାବୁ। ତାର ତଲକେ କାଣା ଅଛି?
କାଣା ଅଛି?
ତାର ତଲେ ଗୋଟେ କଥାଟେ ଅଛି, କାଣା ଜାଣିଛ ତା? ଆରେ ମହାଭାରତରେ ଭରତିଆ ପକ୍ଷୀ ବୋଲେ, ରକ୍ଷା କର ନାରାୟଣ, ମତେ ରକ୍ଷା କର ନାରାୟଣ, ମତେ ରକ୍ଷା କର ନାରାୟଣ। ଏମିତି ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଉଡ଼ିଲା ଯାଇ ଗଗନ। ଏମିତି ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଉଡ଼ିଲା ଯାଇ ଗଗନ। ବାବରେ, ମହାଭାରତ ଯୁଦ୍ଧ ଚାଲୁଥାଏ। 18 ଅକ୍ଷୌହିଣୀ ସୈନ୍ୟ ବାବୁରେ ଯୁଦ୍ଧ କରୁଛନ୍ ବାବୁ। ପାଣ୍ଡବ ମାନଙ୍କର 7 ଅକ୍ଷୌହିଣୀ ସୈନ୍ୟ ଏବଂ କୌରବ ମାନଙ୍କର 11 ଅକ୍ଷୌହିଣୀ ସୈନ୍ୟ। ଏଇ ସୈନ୍ୟ ସାମନ୍ତ ଯୁଦ୍ଧ ଭିତରେ ବାବୁରେ ଅସ୍ତ୍ର ଚାଳନା ଚାଲୁଥାଏ। ଆର୍ ଏଇ ସମୟରେ ଗୋଟେ ବାବୁ ଭରତିଆ ପକ୍ଷୀ ବାଲା, ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର ବାଲା। ବାବରେ, ଏଇ ସମୟରେ ଭଗବାନ ବାବରେ ଭରତିଆ ପକ୍ଷୀ କେନ୍ତାକେ ରକ୍ଷା କରିଥିଲେ ବାବରେ? ତ ଭରତିଆ ପକ୍ଷୀ ବାବରେ ଯେତେବେଳେ ରକ୍ଷା କରି କେନ୍ତା ବତରେ ବାବରେ, ତ ଯେତେବେଳେ ଭରତିଆ ପକ୍ଷୀ ଆକାଶ ମାର୍ଗରେ ଉଡୁଥାଏ, ମହାଭାରତ ଯୁଦ୍ଧ ଦେଖିମି ବୋଇଲେ, ହଁ, ମୁଇଁ ଇ ପକ୍ଷୀ ଜନ୍ମରୁ ଉଦ୍ଧାର ପାଇଯିମି ବଏଲା।
ଆଚ୍ଛା।
ଆର୍ ଯେତେବେଳେ ମହାଭାରତ ଯୁଦ୍ଧରେ ଚାଲୁଥାଏ, ହଁ, ଏଇ ସମୟରେ ମହାଭାରତ ଯୁଦ୍ଧର ଉପରେ ଉଡୁଛେ ସେ ପକ୍ଷୀ। ଏଇ ସମୟରେ ଭୀଷ୍ମଙ୍କର ଆର୍ଦ୍ରାବଳୀ ଶର ଯେତେବେଳେ ବାନ୍ଧି ପିନ୍ଧି ଦେଇଛନ୍ ବାବରେ, ସେ ଶର ଯେତେବେଳେ ଗଳିଗଲା ବାବରେ, ତ ସେ ଭରତିଆ ପକ୍ଷୀ ବାବରେ ମରିଗଲା। ସେ ଭରତିଆ ପକ୍ଷୀ ସିନେ ମରିଗଲା, ହେଲେ ଭଗବାନ କେନ୍ ଭରତିଆ ପକ୍ଷୀকে ରକ୍ଷା କରିଥିଲେ ବାବରେ? ସେ ଭରତିଆ ପକ୍ଷୀର ଗର୍ଭରେ ଗୋଟେ ଚାରିଟା ଅଣ୍ଡା ଥିଲା ଆଜ୍ଞା।
ଆଚ୍ଛା।
ସେ ଅଣ୍ଡା ଯେତେବେଳେ ତଳେ ପଡି ଯାଉଛି ବାବରେ, ସେ ସମୟରେ ସେ ପକ୍ଷୀର ଆତ୍ମା ବୋଲଛି, ହେ ଭଗବାନ, ମୋର ସନ୍ତାନ ମାନଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ହଁ, ତ ଏଇ ସମୟରେ ଭଗବାନ କାଁ କରିଛନ୍ ବାବରେ? ଅର୍ଜୁନ କେ ବୋଲେ, ଅର୍ଜୁନ, ମାର ମାର, ହେତାକେ ମାର, ହେତାକେ ମାରିଦେଲା ବୋଇଲେ ବାବରେ, ଅର୍ଜୁନ ଯେତେବେଳେ ମାରିଦେଲା ସର ବାବରେ, ଗୋଟେ ହସ୍ତୀର ଗଳା ଛିଡି ପଡିଲା। ସେ ହସ୍ତୀର ଗଳାରେ ଘଣ୍ଟ ଥିଲା। ସେ ଘଣ୍ଟ ଏନ୍ତା ବତରେ ଭଗବାନ ତାକେ ରଖିଦେଲେ ଯେ ଅଣ୍ଡାକେ ସାଇତି ଖାପିକି ରଖିଦେଲେ ବାବୁ। ହଁ, 8 ଦିନ ତକ ଯୁଦ୍ଧ ଚାଲିଥାଏ।
ଆଚ୍ଛା।
8 ଦିନ ଭିତରେ ସେ ଘଣ୍ଟାର ବାବରେ ଘଣ୍ଟା ଭିତରେ ଥାଇକିରି ଅଣ୍ଡା ଉଷ୍ମେ ଉଷ୍ମେ କରି ଚାରଟା ଛୁଆ ଫୁଟି ଯାଇଥିଲେ ନା ବାବୁ।
ଆଚ୍ଛା, ଆଚ୍ଛା।
ରକ୍ତର ନଦୀ ବୋହିଗଲା ବାବରେ, ସେ ଘଣ୍ଟ ବି ଉହୁଲି ଯେତେବେଳେ ଗଲା, ଏନ୍ତା ବତରେ ଉଲ୍ଟି ଗଲା ଯେ ସେ ଚିରମିର ଚିରମିର କରୁଥାନ୍ ଚାରଟା ଛୁଆ ବାବରେ, ଗଗନ ମାର୍ଗରେ ଯାଇକି ବାବରେ ଉଡ଼ି ବୁଲିଲେ। ତ ତେଣୁକରି ବାବୁରେ, ଆରେ ମହାଭାରତରେ ଭରତିଆ ପକ୍ଷୀ ବୋଲେ ରକ୍ଷା କର ନାରାୟଣ, ବୋଲେ ରକ୍ଷା କର ନାରାୟଣ। ଏମିତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଉଡ଼ିଲେ ଯାଇ ଗଗନ। ଏମିତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଉଡ଼ିଲେ ଯାଇ ଗଗନ। ଏ ଯାହାକୁ ଯେପରି ମି ରଖିଲି ସେପରି, ଯାହାକୁ ଯେପରି ରଖିଲି ସେପରି, ପଦ ଯୁଡ଼ିଛେ ମୂର୍ଖ ବିପିନ, ଇ ପଦ ଯୁଡ଼ିଛେ ମୂର୍ଖ ବିପିନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ବାବୁରେ, ତ ସେହି କୃଷ୍ଣ ଭଗବାନଙ୍କ ଚରଣାରବିନ୍ଦରେ ମନ ପ୍ରାଣ ରଖିକିରି, ଆଚ୍ଛା। ହଁ, ଆମେ ଟିକେ ଆମର ଗନ୍ତବ୍ୟ ପଥରେ ଯିମା, ଆଜି ଡଣକେ ଯିମା ଟିକେ। ବାବୁ, ତ ତେଣୁକରି କାଣା ହେଇଛେ?
କାଁ ହେଇଛେ?
ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ, ଏ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ, ଏ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ବାବୁରେ, ଦହିଲା ଅନଙ୍ଗନେ ହେଲା ସହି, ଆର୍ ଦହିଲା ଅନଙ୍ଗନେ ହେଲା ସହି। ଆର୍ କି ଉପାୟ ଏବେ କରିବି ମୁହିଁ ରେ, କାହାକୁ କହିବି ଯାଇ? ବାବୁରେ, କି ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆର୍ କି ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆଜି କିପରି ପାଇବି ରାଇ, ଆଜି କିପରି ପାଇବି ରାଇ ନାରାୟଣ ହୋ। ବାବୁରେ, ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ଦିନେ କାଣା ହେଇଛେ? ବାବୁରେ, ମୋର କାମ କାଣା ଜାଣିଛୁ? ଗା ଦାମୁର ଚରି ଆସି। ଗା ଦାମୁର ଚରି ଯାଇଛେ ସବୁଦିନ, ସବୁଦିନ ଯାଏସି ଗା ଦାମୁର ଚରି। ବାବୁ, ତ ବୃନ୍ଦାବନକେ ବା ଜଙ୍ଗଲକେ ନେସି। ଆଜି ମତେ ହେ କିଶୋର ବାବୁ କାଁ ବଲା ଜାଣିଛୁ? ଆଜି ଯମୁନା ଘାଟକେ ଗା ଦାମୁର ନେମା। ହଁ? ଆର୍ ଯମୁନା ଘାଟର ଦୁହି ଖଣି ପରେ ଆଣ୍ଠେ ଲେଖାରେ ଘାସ ଲାଗିଛେ। ଗା ଦାମୁର ଛାଡ଼ି ଦେମା। ଆର୍ ଆମେ ଆଉ ଚିନ୍ତା କ୍ରିକେଟ ଖେଲୁଥିମା କଦମ ତଲେ, ବାଟି ଖେଲୁଥିମା, କେଲି ଖେଲୁଥିମା ବାଲା। ଇ ତାର କଥା ମାନିକରି ଆମେ ଗା ଦାମୁର ଛାଡ଼ି ଦେଇଛୁ, ଆର୍ କଦମ ତଲେ ମୁଇଁ ଥାଏ। ହେ କଦମ ତଲେ ଥିଲା ବେଲକେ ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ, ସେ ମୋର ରାଧା ମାଇ, ସେ ମୋର ଚକା ମୁହିଁ, ସେ ମୋର ନଥ ପିନ୍ଧି, ବାବୁରେ, ଗାଧିକିରି ଖସ୍ ଖସ୍ ଫିରୁଥା। ବାବୁରେ, ଗାଧିକିରି ଫିରୁଥା। ଦେଖିଦେଲା ପରେ ମୋର ମନଟା ଠିକ ନାଇଁ ରାଧା ମାଇକେ।
ଠିକ ନାଇଁ ନା?
ହଁ, ହଁ। ମୋର ମନଟା ବିଗିଡ଼ି ଗଲା ରାଧା ମାଇକେ ଦେଖିକିରି।
ସତେ କେଁ?
ହଁ, ହଁ।
କେନ୍ତା କର୍ମା କି?
କେନ୍ତା କର୍ମା ରେ ବାବୁ, ହେ ରାଧା ମାଇକେ କେନ୍ତା କଲା ପାଇ ପାରମା?
ଆର୍ କାଁ କର୍ମା, ଉଦ୍ଧବର ମାକେ ଟିକେ ଡାକୁଁ।
ଡାକମା? ବାବୁରେ, ତାହେଲେ ଡାକମା। ଆଗୋ ହେ ମୋର ସୁନ୍ଦରୀ ମୁହିଁକେ ମୋର ଦେଖିଲା ବେଲୁ। ବାବୁରେ, ହେ ମୋର ରାଧା ମାହିକେ ମୋର ଦେଖିଲା ବେଲୁ। ବାବୁରେ, ହେ ମୋର ନଥ ପିନ୍ଧିକେ ମୋର ଦେଖିଲା ବେଲୁ। ଇ ମୋର ମୋହ ଲାଗେ ତନା ବନାରେ ସୁନା, ଏ ମୋର ଧନ, ଏ ମୋର ରାନୀ, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା, ଆସରେ ମୋର ଦୂତୀ ନବୀନା। ଦେଖ ତ ଆମର ଦୂତୀ ଆସୁଛନ୍ କାଁ ଯେ?
ଆଉଛନ୍, ଆଉଛନ୍ ବାଗିର୍ ଲାଗୁଛେ ମତେ ବି।
ଆସୁଛନ୍ ତ? ବାବୁରେ, ଆଜି ଯଦି ରାଧା ମାଇ ନାଇଁ ଆସବେ, ତାକର ବିନା ମୁଇଁ ରହି ନାଇଁ ପାରନ ରେ ବାବୁ। ଆଗୋ ରାଧା ମାଇକେ ମୋର ଦେଖିଲା ବେଲୁ। ହେ ମୋର ସୁନ୍ଦରୀ କେ ମୋର ଦେଖଲା ବେଲୁ, ହେ ମୋର ନଥ ପିନ୍ଧି କେ ମୋର ଦେଖଲା ବେଲୁ, ହେ ମୋର ଟିକଲି ମାଖି କେ ଦେଖଲା ବେଲୁ, ଇ ମୋର ମନ, ଇ ମୋର ମନ, ଇ ମୋର ମନ, ଇ ମୋର ମୋହନ ଲାଗେ ତନା ବନା, ଇ ମୋର ମୋହନ ଲାଗେ ତନା ବନା ରେ ସୁନା, ମୋର ରାନୀ, ମୋର ଧନ, ଆସ ରେ ମୋର ଦୂତୀ ନବୀନା, ଆସ ରେ ମୋର ନବ ନବୀନା, ଆସ ରେ ମୋର ବିଦୁ ବଦନା। ବାବରେ, କାଣା ହେଇ ଜାନିଛେ ତା? ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିତା। ଆ ଡେବିରି ନାକେ ତାର ନଥଟେ ପିନ୍ଧିତା। ଏ ବାବୁ, ଆରେ ଡେବିରି ନାକେ ତାର ନଥଟେ ପିନ୍ଧିତା। ହେ ତାର ଦିହିଟା ଯାଏ। ଆରେ ଡେବିରି ନାକେ ତାର ନଥଟେ ପିନ୍ଧିତା। ଏ ଗୁଟା ଦିହିଟା ଯାଉଥା ଝକିରେ ସୁନା, ମୁହୁଟା ଯାଉଥା ଝକି। ହେ ତାର ମୁହୁଟା ଯାଉଥା ଝକିରେ ସୁନା, ମୁହୁଟା ଯାଉଥା ଝକି। ବାବୁରେ, ହେଲେ ଗୁଟେ କଥା କାଇଁ ଜାନିଛୁ ତା? ଏଡ଼କି ଟିକେ ନଥ ବଲବୁ ରେ ବାବୁ। ଏଡ଼କି ଟିକେ ନଥ। ହେଲେ ଯେନ୍ ଡେବ୍ରି ନାକେ ନଥ ଟିକେ ଲଗେଇଥାନ୍, ତାଙ୍କର ଗୁଟା ଦିହିକେ ମାନି ଯାଉଥା। ହଁ, ହଁ। ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିତା। ହେ ତାର ଦିହିଟା ଯାଉଥା ଝକିରେ ସୁନା, ଦିହିଟା ଯାଉଥା ଝକି। ଆରେ କଲେ କଲେ କରି ମୋର ପାଶୁ ଚାଲିଗଲା। ଆରେ କଲେ କଲେ କରି ମୋର ପାଶୁ ଚାଲିଗଲା। ତାକେ ଦେଖି ନାଇଁ ପାରୁଛେ ଟାକିରେ ସୁନା, ଦେଖି ନାଇଁ ପାରୁଛେ ଟାକି। ତାକେ ଦେଖି ନାଇଁ ପାରୁଛେ ଟାକିରେ ଧନ, ଦେଖି ନାଇଁ ପାରୁଛେ ଟାକି। ହେ ତାର ହସିନୁ ଝରୁତା ମହୁ କି ମିଠା ଯେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ହେ ତାର ହସିନୁ ଝରୁତା ମହୁ କି ମିଠା ଯେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ଏଇ ମୋର ମୋହନ ଲାଗେ ତନା ବନା, ଏଇ ମୋର ମୋହନ ଲାଗେ ତନା ବନା ରେ ସୁନା, ମୋର ରାନୀ, ମୋର ଧନ, ଆସ ରେ ମୋର ଦୂତୀ ନବୀନା, ଆସ ରେ ମୋର ନବ ନବୀନା, ଆସ ରେ ମୋର ବିଦୁ ବଦନା। ବାବୁରେ, ଆଗୋ କାଣା ମାଖିଥିଲା ଦିହି ଗୁଟା ଯେ ତାର, ହେ ତ ଯାଏ କହରି ମହକିରେ ସୁନା ଯାଏ। କାଣା ମାଖିଥିଲା ଦିହି ଗୁଟା ଯେ ତାର, ହେ ତ ଯାଏ କହରି ମହକିରେ ସୁନା, ଯାଏ କହରି ମହକି। ହେ ତ ଯାଏ କହରି ମହକିରେ ଧନା, ଯାଏ କହରି ମହକି। ଆରେ ଛମ୍ ଛମ୍ ବାଜୁଥା ପଇରି ପାଞ୍ଝଲ, ଆରେ ଛମ୍ ଛମ୍ ବାଜୁଥା ପଇରି ପାଞ୍ଝଲ। ଇ ମୋର, ଇ ମୋର, ଇ ମୋର ଧକ୍ ଧକ୍ କରୁଥା ଛାତିରେ ସୁନା, ଧକ୍ ଧକ୍ କରୁଥା ଛାତି। ବାବୁରେ, ଯେତେବେଳେ ମୁଇଁ କଦମ ତଲେ ଥାଏଁ, ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ, ମୋର ନଥ ପିନ୍ଧି ରାଧା ମାଇ, ବାବୁରେ, ଯେତେବେଳେ ଚାଲି ଆସୁଥାନ୍ ତାଙ୍କର ପଇରି ପାଞ୍ଝଲ କାଣା ଦେଖୁ ବାବୁରେ, ମଧୁର ଲାଗୁଥା। ଛମ୍ ଛମ୍ ବାଜଲା ବେଲକେ, ଇଆଡ଼େ ମୋର ଛାତିଟା ବାବୁରେ କଲଜା ଖଣ ଖଣ କରି ଛିଡ଼ି ଛିଡ଼ି ଯାଉଥା।
ସତେ କେଁ?
ହଁ, ମୋର ଛାତିଟା ଧକ୍ ଧକ୍ କରୁଥା ବାବୁ।
ହେଇଥିବା, ହେଇଥିବା।
ବାବୁରେ, ଆଗୋ କାଣା ମାଖିଥିଲା ଦିହି ଗୁଟା ଯେ ତାର, ହେ ତ ଯାଏ କହରି ମହକିରେ ଧନ, ଯାଏ କହରି ମହକି। ହେ ତ ଯାଏ କହରି ମହକିରେ ସୁନା, ଯାଏ କହରି ମହକି। ଆରେ ଛମ୍ ଛମ୍ ବାଜୁଥା ପଇରି ପାଞ୍ଝଲ, ଇ ମୋର ଧକ୍ ଧକ୍ କରୁଥା ଛାତିରେ ଧନ, ଧକ୍ ଧକ୍ କରୁଥା ଛାତି। ଇ ମୋର ଧକ୍ ଧକ୍ କରୁଥା ଛାତିରେ ସୁନା, ଧକ୍ ଧକ୍ କରୁଥା ଛାତି। ଆର୍ ତାକେ ନେ ପାଇଲେ ମୋହରା ଖାଏମି ରେ, ମୋହରା ଖାଏମି, ମୋହରା ଖାଏମି। ଇଟା ମୂର୍ଖ ବିପିନର ଭାବନା, ଇଟା ମୂର୍ଖ ବିପିନର ଭାବନା ରେ ସୁନା, ମୋର ରାନୀ, ମୋର ଧନ, ଆସ ରେ ମୋର ବିଦୁ ବଦନା, ଆସ ରେ ମୋର ନବ ନବୀନା। ରାଧା ମାଇକେ ମୋର ଦେଖଲା ବେଲୁ, ମୋର ଦେଖିଲା ବେଲୁ, ହେ ମୋର ଟିକଲି ମାଖିକେ ଦେଖିଲା ବେଲୁ, ଇ ମୋର ମନ, ଇ ମୋର ମନ, ଇ ମୋର ମନ ଲାଗେ ତନା ବନା, ଇ ମୋର ମନ ଲାଗେ ତନା ବନା ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ଦୂତୀ ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା। ବାବରେ, ଜୀବକୁ ଭୁଞ୍ଜାଇ ଭୁଞ୍ଜଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜଇ, ହଁ, ସେ ନିଜେ ସାକ୍ଷୀ ରୂପେ ଥାଇ ବୋଇଲେ। ହଁ, ତ ଗୋଟେ କଥା।
କାଣା?
ବାବରେ, ଗୋଟେ କଥା କାଣା ହେଇଛେ?
କାଁ ହେଇଛେ?
ଦ୍ରୋଣ କୁମର ବାଣ ତ୍ରାସେ ମରିବୁ କହିଗଲେ ବ୍ୟାସେ।
क्या बात!
ପ୍ରଥମ ସ୍କନ୍ଦ ବାବରେ, ଏଟା ଏକାଦଶ ସ୍କନ୍ଦ ଭାଗବତର ପ୍ରମାଣ ଅଛି। କେନ୍ତା ପତ୍ର ଅଛି?
କେନ୍ତା ବତରେ?
ଦ୍ରୋଣ କୁମର ବାଣ ତ୍ରାସେ ମରିବୁ କହିଗଲେ ବ୍ୟାସେ। ବାବୁ, ଅଶ୍ୱତ୍ଥାମାର ଶରରେ, ହଁ, ପରୀକ୍ଷିତ ମହାରାଜ ଯେତେବେଳେ ତାଙ୍କର ମାତା ଗର୍ଭରେ ଥିଲେ, ବାବୁରେ, ଅଭିମନ୍ୟୁଙ୍କର ପୁତ୍ର, ହଁ, ମାତା ଗର୍ଭରେ ଥିଲା ବେଲକେ ସେ ସମୟରେ ବାବୁରେ କାଁ ହେଇଛି ଜାଣିଛ ତା?
କାଁ ହେଇଛେ?
ବ୍ରହ୍ମା ଆସିକି ସେଟାକେ ଦେଖିଲେ, ଗର୍ଭ କେଡ଼େ ସୁନ୍ଦର ଦିଶୁଛି, ହଁ, କେଡ଼େ ସୁନ୍ଦର ଦିଶୁଛି। ହେଲେ କାଁ କରିବୁ ରେ ବାବୁରେ? ଦ୍ରୋଣ କୁମର ବାଣ ତ୍ରାସେ ମରିବୁ କହିଗଲେ ବ୍ୟାସେ। ବ୍ୟାସଦେବ ବି ଆସିଲେ ଆର୍ ଦେଖୁଛନ୍ କେଡ଼େ ସୁନ୍ଦର ଗର୍ଭଟା ହେଇଛି, ହେଁ, ହେଲେ କାଁ କରିବୁ ବାବୁ? ହେଁ, ହେଲେ ଦ୍ରୋଣ କୁମର, ଦ୍ରୋଣଙ୍କର ପୁତ୍ର ହଉଛନ୍ତି ଅଶ୍ୱତ୍ଥାମା। ସେ ଅଶ୍ୱତ୍ଥାମା ଶର ଯେତେବେଳେ ପ୍ରହାର କରବା, ହଁ, ତ ଏଇ ଗର୍ଭଟା ନଷ୍ଟ ହେଇଯିବା, ନହେଲେ କେଡ଼େ ସୁନ୍ଦର ଗର୍ଭଟେ ହେଇଛି, କେଡ଼େ ସୁପଣ୍ଡିତ ଗୋଟେ ଜନ୍ମ ହେବା ବୋଲି ବ୍ୟାସଦେବ ଚିନ୍ତା କରୁଛନ୍ ବାବୁ, ଦ୍ୱିତୀୟ କୃଷ୍ଣ ଭଗବାନ।
ଆଚ୍ଛା।
ତ ତେଣୁକରି ଦ୍ରୋଣ କୁମର ବାଣ ତ୍ରାସେ ମରିବୁ କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହରାର ଶରଣ ଗଲା ଚକ୍ରଧର। ତାହା ଶୁଣିକରି କାଁ କଲେ ମୋର ମା? ଇଟା ବୋଲୁଛନ୍ କିଏ? ପରୀକ୍ଷିତ ମହାରାଜାଙ୍କର ମାତା କାଁ କଲେ? ତା ଶୁଣି ଜନନୀ ମୋହରାର ଶରଣ ଗଲା ଚକ୍ରଧର। କାଁ କଲେ? ହେ ଭଗବାନ, ମତେ ତୁମେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ଦେଲା ବୋଇଲେ। ହଁ ବାବରେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣର ମତେ ରଖିଲେ ନାରାୟଣ।
क्या बात!
ସେଇ ସମୟରେ ଅଶ୍ୱତ୍ଥାମାଙ୍କର ଯେତେବେଳେ ସେ ବାବରେ କାଇଁ ଶିକାସ୍ତ୍ରଟା ପହଞ୍ଚିଗଲା, ଗର୍ଭକେ ନଷ୍ଟ କରିଦେଲା ଯେତେବେଳେ, ସେ ସେଇ ସମୟରେ ନଷ୍ଟ କରିବା କିଏ ଗଲା ବୋଲିକି ଏଇ ସମୟରେ ଭଗବାନ ସେଇ ଗର୍ଭକେ ଯାଇକରି ବାବୁରେ ଚକ୍ର ଉହାଡ଼ରେ ପରୀକ୍ଷିତ ମହାରାଜାଙ୍କୁ ବଞ୍ଚେଇ ଦେଇଛନ୍।
क्या बात, क्या
ଏଣୁ ପରୀକ୍ଷିତ ମହାରାଜା ନିଜେ ପ୍ରମାଣ ଦେଲେ, ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର। ଏଣୁକରି ଆଜ୍ଞା ମାନେ ମା ଯେତେବେଳେ ଆମକୁ ରଖିଛି ବାବରେ, ଜୀବକେ ରଖିଥିଲା, କିରେ ଯତ୍ନ ସହକାରେ ଏ ଜୀବ କେ ବଞ୍ଚେଇକିରି ବାଗୋ, ଇଟା ଯଦି ଖାଇଦେମି ବୋଇଲେ ମତେ କେନ୍ତା ଲାଗ୍ବା, ଇବା ମୋର ପୁଅ ଭଲ କାଣା ହେଇଯିବା। ହଁ, ସେଟା ଖାଇବି ବୋଲେ ଇ ମାଗୋ ମୋର ପୁଅ ଭଲ କାଣା ହେଇଯା ବୋଲେ। ଆର୍ ମା କିଡ଼େ କଷ୍ଟରେ ନାଇଁ ଖାଇ ନାଇଁ ପିଇକରି ବାବରେ ପଥିରେ ଖାଇକରି ପଥିରେ ରହିକରି ମା ଆମକୁ ରଖିଥିଲା, ଏଇ ଜୀବକେ ରଖିଥିଲା।
क्या बात!
ବାବୁ, ତ ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ବାବୁରେ ତ ଯେତେବେଳେ ରଖିଥିଲା, କେଡ଼େ କଷ୍ଟରେ ଜନ୍ମ ଦେଲା, ସେ କଷ୍ଟ ଦାଉରୁ ରକ୍ଷା କରିଥିଲା କିଏ? କୃଷ୍ଣ ଭଗବାନ।
क्या बात!
ସେଇ ଭଗବାନ। ତ ତେଣୁକରି ପରୀକ୍ଷିତ ମହାରାଜା ପ୍ରମାଣ କଲେ ଯେ ଏଣୁ କୃଷ୍ଣର ଏ ଶରୀର ଆର୍ କିଣିଲା ସେବକ ମୁଁ ତାର। ଏଣୁକରି ଆମର କୃଷ୍ଣମୟ ଶରୀର ବାବୁରେ ଜୀବ ଏବଂ ପରମ ସ୍ୱରୂପରେ କୃଷ୍ଣ ଭଗବାନ ସାକ୍ଷୀ ରୂପରେ ସବୁବେଳେ ଅଛନ୍। ଇ ଜୀବ କେନେ ଚୁରେଇକରି ଖାଇଲା? ଭୋନାଥ ସର୍ବ ଘଟେ ଥାଉ ଆର୍ କାହାକୁ କେଉଁ ବୁଦ୍ଧି ଦଉ? ଆଁ ଯଦି ନିଜେ ଯଦି ବୁଦ୍ଧିକେ ଆୟତ୍ତ ଯଦି ନାଇଁ କରି ପାରିଲୁ ରେ ବାବୁ, ନିଜେ ଯଦି ଜ୍ଞାନକେ ଯଦି ବାବୁ ଠିକ ଉପଚାର କରି ନାଇଁ ପାରିଲୁ, ଭଗବାନ ସାକ୍ଷୀ ରୂପରେ ସବୁବେଳେ ଅଛନ୍ ବାବୁ।
क्या बात!
ଯାହା ଖାମି ବୋଲେ ଖୁଇଦେଲା ବାବରେ, ଯାହା ବାବରେ ଚାହିଁଲା ତାହା କରିଦେଲା, ହେଲେ ତାର ପରିଣାମ କିଏ ପାଇସି?
କିଏ?
ଇ ଜୀବ ପାଇସି ବାବୁ। ବୁଝିପାରୁଛେ ତ? ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ବାବରେ ତାହାକେ ଆହାର ଦେଲେ ଯାଇକିରି ବାବରେ ସେ ରହୁଛେ। ହେଲେ ସେ ନିଜେ ସାକ୍ଷୀ ରୂପରେ ସେ ଭୁଲ କରୁଛେ କି ଭଲ କରୁଛେ, ଭଲ ଖାଉଛେ କି ଖରାପ ଖାଉଛେ, ବାବରେ ସେ ସାକ୍ଷୀ ରୂପେ ପରମ ବ୍ରହ୍ମା, ସେ ପରମ ବ୍ରହ୍ମ ପରମେଶ୍ୱର ସେ ସାକ୍ଷୀ ରୂପରେ ବାବୁରେ ତାକୁ ଦଣ୍ଡ ବିଧାନ ମଧ୍ୟ କରୁଛନ୍ ବାବୁ। ତ ତେଣୁକରି ବାବୁରେ, ତ ତେଣୁକରି ତାପରେ ଆର୍ ଗୋଟେ ପ୍ରଶ୍ନ ଉତ୍ତର ଅଛି, ମୁଇଁ ଆସିଲେ ଆଜ୍ଞା ମାନଙ୍କୁ ବୁଝାମି। ସମୟ ତ କେତେ ନା କେତେ ହେଇଯିବା, ଆଜ୍ଞା ମାନେ ଅପେକ୍ଷାରେ ଥିବେ ଟିକେ ଦୟାକରି। ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କର୍ମୁ ଏଇ ଜାଗାରେ, ଯେନ୍ଟା କି ଆପଣମାନେ ବାବରେ କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ, ବାବରେ ଶ୍ରୋତା ବକ୍ତା ଯେ ପଚାରି ତିନି ଜଣ ଯାନ୍ତି ତରି। ଜଗନ୍ନାଥ ଦାସ ଲେଖିଲେ, ଶ୍ରୋତା, ବକ୍ତା ଏବଂ ପଚାରି, ଇ ତିନି ଜଣ ତରି ଯାସନ୍ ଆଜ୍ଞା ମାନେ ମର୍ତ୍ତ୍ୟମଣ୍ଡଳ ବା ନର ନାରୀ ଜନ୍ମରୁ। ଏଣୁକରି ଟିକେ ଅପେକ୍ଷାରେ ଥିବେ, ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କର୍ମୁ ବାବରେ। ଏଣୁକରି।